ତ ଆମେ ମାନେ କାହିଁକି ମାନେ ଭୁଲି ଯାଉ ଯେ ସେ କୋଟିଏ ଟଙ୍କାଟା ଆମ ମୁଣ୍ଡରେ ଲାଗିଛି ବୋଲିକି? ଏଇଟା ଆମ ରେସ୍ପନ୍ସିବିଲିଟି ହୁଏ। ଯଦି ମୁଁ ରେସ୍ପନ୍ସିବଲ ନ ହେଲେ, ତାହେଲେ ଆଉ ମୁଁ ଆଉ କ'ଣ ଆଉ
ନାଇଁ, ମୋର କହିବା କଥା ହଉଛି ଯେ ଏତେ ଲୁକ୍ରେଟିଭ ହେଇଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି।
ନାଇଁ, it's not lucrative anymore. I would say ମୁଁ ଯେତେବେଳେ ବି ଯାଇଥିଲି, I was a replaced actress. I was not a directly hired actress. I was ମୁଁ ଜାଣିନି କିଏ, ମତେ କହି ନାହାନ୍ତି ସେ କିଏ ବୋଲିକି।
କାହାକୁ ରିପ୍ଲେସ କରିଥିଲେ ଆପଣ?
ଜଣେ କିନ୍ତୁ ଲିଡ୍ ହିରୋଇନ ଅଫ ଯାତ୍ରା ଥିଲେ, ଯିଏ ତାଙ୍କୁ ଛାଡ଼ିଦେଲେ ମିଡ୍ ସିଜନରେ, ମାନେ ଯାତ୍ରା ସୁରୁ ହବା ଆଗରୁ ତାଙ୍କୁ ଛାଡ଼ି ଦେଇ ପଳେଇଲେ।
ସେତିକି ବେଳେ ଆପଣଙ୍କୁ ହାୟାର କରାଯାଇଥିଲା?
ମୁଁ 12 ଦିନରେ ଆଜ୍ଞା ଷ୍ଟେଜ ଚଢିଥିଲି। ଆପଣ ମନେ ଅଛି, କହିଥିଲି ମୁଁ। 12 ଡେଜରେ ମୁଁ ଷ୍ଟେଜ ଉପରକୁ ଯାଇଥିଲି। ମୋର ଯାତ୍ରାର ଜ୍ଞାନ ନାହିଁ ଓଡ଼ିଆ ଯାତ୍ରା ବିଷୟରେ। ମୁଁ ଓଡ଼ିଆ ଯାତ୍ରାର ଡାଇଲଗ ଡେଲିଭରି କରି ଜାଣିନି।
କେମିତି କଲେ
ଓ ଯାତ୍ରା କିଏ କ'ଣ ବି ଜାଣିନି, ମାନେ ଦ ହାଇରାକି ଅଫ ଓଡ଼ିଆ ଯାତ୍ରା ବି ମୁଁ ଜାଣିନଥିଲି। କିଛି ଜାଣିନଥିଲି।